ବଢ଼ିବ ବଜେଟ୍ର ଆକାର, ଫୋକସ୍ରେ ଦୀର୍ଘସ୍ଥାୟୀ ଯୋଜନା। ଫେବୃଆରୀ 20ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଶନିବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 2026-27 ଆର୍ଥିକ ବର୍ଷର ବଜେଟ୍ 3,10,000 କୋଟିରେ ପହଞ୍ଚିବ। ଏଥର କେନ୍ଦ୍ର ବଜେଟ୍ ଭଳି ଦୀର୍ଘସ୍ଥାୟୀ ଯୋଜନା ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ବଜେଟ୍ରେ 2036 ସୁଦ୍ଧା ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ପାଇଁ ଲକ୍ଷ୍ୟ ରଖାଯାଇଛି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା, ଜଳସେଚନ ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇଁ ବ୍ୟବସ୍ଥା, କୃଷି, ଗ୍ରାମୀଣ ଭିତ୍ତିଭୂମି ବିକାଶ, ସାମାଜିକ କଲ୍ୟାଣ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ପୁଲିସ ବିଭାଗର ଆଧୁନିକୀକରଣ, ସାଇବର ସୁରକ୍ଷା ବୃଦ୍ଧି ପାଇଁ ବଡ଼ ପଦକ୍ଷେପ। ସୁଭଦ୍ରା ଯୋଜନା ପାଇଁ ଅଧିକ ଅନୁଦାନ ମିଳିପାରେ। ଆସୁଥିବା ବଜେଟ୍କୁ ନେଇ ବେଶ୍ ଉତ୍ସାହିତ ଅଛି ଶାସକ ଦଳ।
ସରକାର ସମସ୍ତ ବିଭାଗକୁ ଗୁରୁତ୍ୱ ଦେଇକି କରିଛନ୍ତି। ରାଜ୍ୟର ବିକାଶ ଯେଉଁଭଳି ଭାବରେ ହେବ, ସେଇଭଳି ଏକ ବଜେଟ୍ ନିଶ୍ଚିତ ଭାବରେ ଉପସ୍ଥାପିତ ହେବାକୁ ଯାଉଛି ଏବଂ ଆମେ ଆଶା କରିବୁ ଯେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ତାକୁ ପୂରଣ କରିବାରେ ଏ ବଜେଟ୍ ବି ଗୋଟିଏ ପ୍ରମୁଖ ଭୂମିକା ନେବ। ଭିତ୍ତିଭୂମି ବିକାଶକୁ ଗତ ବଜେଟ୍ରେ ବି ଗୁରୁତ୍ୱ ଦିଆଯାଇଥିଲା, ଏଇ ବଜେଟ୍ରେ ବି ଗୁରୁତ୍ୱ ଦିଆଯାଉଛି।
କେନ୍ଦ୍ରୀୟ ଟିକସ ଭାଗ ବାବଦରେ ମିଳିବ 67,460 କୋଟି, ଯାହା 2025-26 ଆର୍ଥିକ ବର୍ଷ ତୁଳନାରେ 4387 କୋଟି ଅଧିକ। ରାଜ୍ୟ ଟିକସ ବାବଦକୁ ଆୟ 10% ବଢ଼ି 72,000 କୋଟି ହୋଇପାରେ। ଅଣଟିକସ ଆୟ ଚଳିତ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 9% ବଢ଼ି 65,000 କୋଟି ଛୁଇଁପାରେ। ଏଥିସହିତ ଋଣ ପରିମାଣ ବି ବଢ଼ିବ। ତେବେ ଏପର୍ଯ୍ୟନ୍ତ 2025-26 ବର୍ଷର ବଜେଟ୍ ଅର୍ଥ ଖର୍ଚ୍ଚ କରିପାରିନଥିବାରୁ ସମାଲୋଚନା କରିଛନ୍ତି ବିରୋଧୀ।
ତେଣୁ ଏ ବଜେଟ୍ ଆମେ ଦେଖିସାରିଲୁଣି, ଗଲା ଦୁଇ ଥରକ ବଜେଟ୍ରେ ପ୍ରତିବର୍ଷ 60ରୁ 65 ଭାଗେ ଖର୍ଚ୍ଚ ହୋଇପାରୁନାହିଁ, ତାଠୁ ବରଂ କମ୍ ହେଉଛି ପ୍ରତିବର୍ଷ। ଏଇ ବର୍ଷ ତ ଯାହା ଜଣାପଡ଼ୁଛି, ସେ ବା ଶେଷରେ, ମାର୍ଚ୍ଚ ଶେଷରେ 55, 50-55% ଖର୍ଚ୍ଚ ବଢ଼ିବ ନାହିଁ।
ପୂର୍ବବର୍ଷ ବଜେଟ୍ରେ ଯେଉଁ ଯେଉଁ ବିଭାଗରେ ଯେତିକି ଅର୍ଥ ବରାଦ ହେଇଥିଲା, ଥାର୍ଡ଼ କ୍ୱାର୍ଟର ଶେଷ ସୁଦ୍ଧା, ଡିସେମ୍ବର ହେଲା ଥାର୍ଡ଼ କ୍ୱାର୍ଟର ସୁଦ୍ଧା କେତେ, କେଉଁ ବିଭାଗର କେତେ ବଜେଟ୍ର ମାନେ ବରାଦ ହେଇଥିବା ବଜେଟ୍ର ବା ଅର୍ଥ ବରାଦ ହେଇଥିବାର କେତେ ପ୍ରତିଶତ ଖର୍ଚ୍ଚ ହେଇଛି, ସେଇଥିରୁ ଜାଣିବା ଆମେ ଲୋକଙ୍କ ସରକାର କି କ'ଣ।
ବିଧାୟକଙ୍କର ବର୍ଦ୍ଧିତ ଦରମା ନିଷ୍ପତ୍ତି ପ୍ରତ୍ୟାହାର ହୋଇଥିବାରୁ ଚଳିତ ବଜେଟ୍ ଅଧିବେଶନରେ ସଂଶୋଧିତ ଦରମାକୁ ନେଇ ଘୋଷଣା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।